ପ୍ରଥମେ ମାଲକାନଗିରି ଯିବା ଦେବବ୍ରତଙ୍କ ପାଖକୁ। ଦେବବ୍ରତ, କିଭଳି ଭାବେ ଥଣ୍ଡାର ପ୍ରକୋପ ଦେଖୁଛନ୍ତି, ଶୀତର ପ୍ରକୋପ ଦେଖୁଛନ୍ତି ମାଲକାନଗିରିରେ? କାରଣ ଆଜି ଏବଂ ଆସନ୍ତାକାଲି ଅଧିକ ଥଣ୍ଡା ଅନୁଭୂତ ହେବ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ଯଦି ଦେଖିବା, ଗତ 2 ଦିନ ହେବ ରାଜ୍ୟରେ ପାଗ କୋହଲା ରହୁଛି, ମେଘୁଆ ପାଗ ରହୁଛି, ପ୍ରବଳ କୁହୁଡ଼ି ବି ଅନୁଭୂତ ହେଉଛି।
ନିଶ୍ଚିତ ଭାବରେ ରୀମା, ମାଲକାନଗିରି ଜିଲ୍ଲାରେ ମଧ୍ୟ ଶୀତ ବଢ଼ିଛି ବୋଲି କୁହାଯାଇପାରେ। ତେବେ କିନ୍ତୁ ରାଜ୍ୟର ଅନ୍ୟ ସ୍ଥାନ ତୁଳନାରେ ମାଲକାନଗିରି ଜିଲ୍ଲାରେ ଶୀତ କମ୍ ରହିଛି। ତଥାପି କିନ୍ତୁ ଆଜି ପାରଦ 15 ଡିଗ୍ରୀ ଉପରେ ରହିଛି ବୋଲି ଯାହା ସକାଳୁ ଆମେ ଦେଖୁଛୁ। କିଛି ସମୟ ପୂର୍ବରୁ ପୁରା ଘନ କୁହୁଡ଼ି ମାଲକାନଗିରି ଜିଲ୍ଲାରେ ଲାଗି ରହିଥିଲା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବର୍ତ୍ତମାନ କିନ୍ତୁ ପୁରା ପାଗ ସଫା ରହିଛି, ରାସ୍ତାଘାଟ ପୁରା ସଫା ରହିଛି, ଭିଜିବିଲିଟି ମଧ୍ୟ ସମ୍ପୂର୍ଣ୍ଣ ଭାବରେ କ୍ଲିନ୍ ରହିଛି ବୋଲି କୁହାଯାଇପାରେ। ତେବେ ବିଗତ ଦିନ ତୁଳନାରେ ମାଲକାନଗିରିରେ ଆଜି କିନ୍ତୁ ତାପମାତ୍ରା ଯଥେଷ୍ଟ କମ୍ ରହିଛି ବୋଲି କୁହାଯାଇପାରେ। ସକାଳୁ ଆମେ ଦେଖୁଥିଲୁ ଯାହା ଚିତ୍ର, ଏକଦମ କୁହୁଡ଼ିର ଗୋଟେ ଘନ ଆସ୍ତରଣ ପୁରା ଦେଖିବାକୁ ମିଳୁଥିଲା। ତେବେ ବର୍ତ୍ତମାନ ପରିସ୍ଥିତି ସମ୍ପୂର୍ଣ୍ଣ ଭଲ ରହିଛି ବୋଲି କୁହାଯାଇପାରେ। ତେବେ ମାଲକାନଗିରି ଜିଲ୍ଲାରେ କୌଣସି ପ୍ରକାରର ୱାର୍ଣ୍ଣିଂ ନାହିଁ। ରୀମା, ଯାହା କହୁଥିଲେ ଆପଣ, ବିଭିନ୍ନ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ କିମ୍ବା ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ମାଲକାନଗିରି ଜିଲ୍ଲାରେ ସେପରି କୌଣସି ୱାର୍ଣ୍ଣିଂ କିନ୍ତୁ ନାହିଁ। ତେବେ ମୋଟାମୋଟି ଭାବରେ କୁହାଯାଇପାରେ, ଏଠାରେ ଜନଜୀବନ ଗୋଟିଏ ପ୍ରକାର ସ୍ୱାଭାବିକ ମଧ୍ୟ ରହିଛି, ଯେହେତୁ ପାରଦ ଏଠାରେ 15 ଡିଗ୍ରୀ ଉପରେ ରହିଛି। ରୀମା।
ନିହାତି ଭାବେ ଦେବବ୍ରତ, 15 ଡିଗ୍ରୀ ଉପରକୁ ତାପମାତ୍ରା ରହୁଛି। ଆପଣ ଯାହା କହୁଥିଲେ, ଶୀତ ସେତେ ମାତ୍ରାରେ ନାହିଁ ଯେଭଳି ମାତ୍ରାରେ ଅନ୍ୟ ଜିଲ୍ଲାମାନଙ୍କରେ ଶୀତ ଦେଖିବାକୁ ମିଳୁଛି। ମାଲକାନଗିରିରେ ଶୀତଟା ଶୀତ ନାହିଁ। ତଥାପି ଲୋକମାନେ ଶୀତରୁ ରକ୍ଷା ପାଇବା ପାଇଁ କ'ଣ ଉପାୟ ଆପଣାଉଛନ୍ତି? ଯାନବାହନ ଚଳାଚଳରେ କେତେ ଅସୁବିଧା ହେଉଛି? ଆପଣ ବି ସୂଚନା ଦେଉଥିଲେ, କୁହୁଡ଼ି ବି ଭୋର ସମୟରେ ପଡୁଥିବାର ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ କିଛି ସମୟ ପୂର୍ବରୁ ଦିନ 8ଟାର ଚିତ୍ର ଯଦି ଆମେ କିଛି ସମୟ ପୂର୍ବରୁ ଆମେ ଦେଖିଥିଲୁ, ଏଠାରେ ଯାନବାହନ କିମ୍ବା ଯାତାୟାତ ରାସ୍ତାରେ ଗୋଟେ ପ୍ରକାର ଠପ୍ ଦେଖାଯାଉଥିଲା। ସକାଳ 7ରୁ ମଧ୍ୟ ସେତେ କୌଣସି ଯାନବାହନ ଏଠାରେ ଚାଲୁନଥିଲା କିମ୍ବା ମୋଟର ସାଇକେଲ ଆରୋହୀ ସେମାନେ ଘରୁ ବାହାରିବାକୁ ଉଚିତ ମନେ କରୁନଥିଲେ। କେବଳ ଯେଉଁମାନେ ମର୍ଣ୍ଣିଂ ୱାକର୍ସ, ଯେଉଁ ଜଗର୍ସ ଯେଉଁମାନେ ରହିଥାନ୍ତି, ସେମାନେ କେବଳ ରାସ୍ତାରେ ଦେଖାଯାଉଥିଲେ। ମର୍ଣ୍ଣିଂ ୱାକ୍ କରିବାର ଚିତ୍ର ଆମେ ଦେଖିପାରୁଥିଲୁ। ତେବେ ବର୍ତ୍ତମାନ କିନ୍ତୁ ଆସ୍ତେ ଆସ୍ତେ ଲୋକ ନିଜ ନିଜ ଘରୁ ବାହାରୁଛନ୍ତି, ନିଜ ନିଜ ଦୈନନ୍ଦିନ କାମ ଲାଗି ବାହାରୁଥିଲେ, ସମସ୍ତେ ବାହାରୁଛନ୍ତି, ଆପଣ ଦେଖିପାରୁଥିବେ। କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। ରୀମା, କେମିତି ରହିଛି ମାଲକାନଗିରିରେ ଶୀତର ପରିସ୍ଥିତି କ'ଣ? ଆଚ୍ଛା ଭାଇ, କହିବେ, ପୂର୍ବରୁ ଆପଣ ଦେଖିବେ ବିଗତ ଦିନମାନଙ୍କରେ ମାଲକାନଗିରି ଏତେଟା ଶୀତ ଅନୁଭୂତ ହେଉନଥିଲା, ବର୍ତ୍ତମାନ କିଛିଟା ଶୀତ ହୁଏତ ଅନୁଭୂତ ହେଉଛି। କେମିତି ଦେଖୁଛନ୍ତି ପୁରା ପରିସ୍ଥିତି ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ?
ମାଲକାନଗିରି ତ ଆଜି ହିଁ ପ୍ରଥମ ଦିନ ଶୀତ ଦିନ ବୋଲି ଲାଗିଲା, ନହେଲେ ବିଲକୁଲ ଥଣ୍ଡା କିଛି ହେଇନଥିଲା। ମେ ବି ଏଇଟା ଗ୍ଲୋବାଲ ୱାର୍ମିଂର ଇଫେକ୍ଟ ଏଗୁଡ଼ା ସବୁ। ଶୀତ ଦିନ ତ ପୁରା ଜାନୁଆରୀ ମାସ ଆସିଗଲାଣି, ବୋଧେ ଆଉ 2 ମାସ ପରେ ଶୀତ ଦିନ ପୁରା ସରିଯିବ। କିନ୍ତୁ ଆଜି ପ୍ରଥମ ଦିନ ମାଲକାନଗିରି ଟିକେ ଶୀତ ଅନୁଭବ କରୁଛି, ଆମେ ଶୀତର ଉପଭୋଗ କରିପାରୁଛୁ, ନହେଲେ ବିଲକୁଲ ବି ଶୀତର ଅନୁଭବ କିଛି ନଥିଲା, ଶୀତର ବିଲକୁଲ ଉପଭୋଗ କରିପାରୁନଥିଲୁ।
ଆପଣ କ'ଣ କରୁଛନ୍ତି ଆଜି ସକାଳୁ? କ'ଣ ସବୁ ରୁଟିନ୍ ଆପଣମାନଙ୍କର ରହିଛି? ଆପଣ ଗୋଟେ ସ୍ପୋର୍ଟସମ୍ୟାନ୍, କେମିତି ଶୀତକୁ ମୁକାବିଲା କରିବା ଲାଗି ସକାଳୁ ସବୁ କ'ଣ ସବୁ କରନ୍ତି?
ୱାକିଂ ଯାଇଥିଲୁ ଆଜି ସକାଳେ ଫାର୍ଷ୍ଟ ଟାଇମ୍। ବହୁତ ଥଣ୍ଡା ଲାଗିଲା, ବହୁତ ଭଲ ଲାଗୁଛି ଥଣ୍ଡାଟା। ଆଉ ଡିସେମ୍ବର 31 ପାଇଁ ପ୍ଲାନ୍ କରୁଛୁ, ଏମିତି ଥଣ୍ଡା ରହିଲେ ଜାନୁଆରୀ 1 ମଧ୍ୟ ଭଲ ଏନ୍ଜୟ କରିବୁ ଆମେ ଥଣ୍ଡାରେ।
ନିଶ୍ଚିତ ଭାବରେ ରୀମା, ଶୁଣୁଥିଲେ ଯାହା ସ୍ଥାନୀୟ ବାସିନ୍ଦା କହୁଛନ୍ତି, ପ୍ରଥମ ଥର କରି ମାଲକାନଗିରିରେ ଆଜି ଶୀତ ଅନୁଭୂତ ହେଉଛି ବୋଲି ଯାହା ସ୍ଥାନୀୟ ବାସିନ୍ଦା କହୁଛନ୍ତି। ଯଦି ଏପରି ପାଗ ଲାଗି ରହେ, ହୁଏତ ନୂଆ ବର୍ଷ ଆହୁରି ମଜାଦାର ହେବ, ଆହୁରି ରଙ୍ଗୀନ ହେବ ବୋଲି ଯାହା କିଛି ସ୍ଥାନୀୟ ବାସିନ୍ଦା ପ୍ରତିକ୍ରିୟା ଦେଉଥିଲେ। ତେବେ ଗୋଟିଏ କଥା କୁହାଯାଇପାରେ ରୀମା, ବର୍ତ୍ତମାନ ସୁଲୁ ସୁଲୁ ପବନ ବର୍ତ୍ତମାନ ବହୁଛି ବୋଲି କୁହାଯାଇପାରେ। ଶୀତ ବର୍ତ୍ତମାନ ଏବେ ଆହୁରି ଅନୁଭୂତ ହେଉଛି, ଯେହେତୁ ଶୀତୁଆ ପବନ ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ବହିବା ଜାରି ରହିଛି। ରୀମା।
ବର୍ତ୍ତମାନ ସମୟରେ ଜୟପୁର ଯିବା। ଜୟପୁରରୁ ଆମ ପ୍ରତିନିଧି ରମେଶ ସାହୁ ମଧ୍ୟ ଆମ ସହ ଯୋଡ଼ି ହୋଇ ରହିଛନ୍ତି। ରମେଶ, ଜୟପୁରରେ ଶୀତର ପ୍ରକୋପ କେମିତି ରହୁଛି, ତାପମାତ୍ରା କେତେ ରହୁଛି ଏବଂ ଯେଉଁଭଳି ଭାବେ ରାଜ୍ୟ ସରକାରଙ୍କ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି, ହୁଏତ ଜୟପୁରରେ ସେଭଳି ଆଲର୍ଟ ଜାରି କରାଯାଇନି ଜୟପୁର ପାଇଁ, ତଥାପି ଜୟପୁରରେ ଶୀତର ପ୍ରକୋପ ଆପଣ କେମିତି ଦେଖୁଛନ୍ତି?
ରୀମା, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି କହିବା ଶୀତର ପ୍ରକୋପ, କାରଣ ପ୍ରତିବର୍ଷ କୋରାପୁଟିଆ ଶୀତକୁ ନେଇକି ଚର୍ଚ୍ଚା ରାଜ୍ୟରେ ହୁଏ ଏବଂ ଦେଶରେ ମଧ୍ୟ ହୁଏ। କୋରାପୁଟିଆ ଶୀତ ଯିଏ ଆସିଛି, ଶୀତ ପାଇଛି, ସେ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଶୀତର ପ୍ରକୋପ ବଢ଼ିଛି। ସହରର ଚଳଚଞ୍ଚଳକୁ ଗୋଟେ ପ୍ରକାର ବ୍ରେକ୍ ଦେଇଛି। କେତେବେଳେ ସମୟ ଅତିବାହିତ ହେଇଯାଉଛି କାହାକୁ ଜଣାପଡ଼ୁନି। ଉଷ୍ମତାକୁ ଜଗି ଜଗି ଲୋକଙ୍କର ସମୟ କଟିଯାଉଛି। ଯେଉଁ ସମୟରେ ସକାଳରେ ଚଳଚଞ୍ଚଳ ଦେଖିବାକୁ ମିଳୁଥିଲା, ଗାଡ଼ିରେ ଯାତାୟାତ ମିଳୁଥିଲା, ତାହା ଗୋଟେ ପ୍ରକାର ବ୍ରେକ୍ ମିଳୁଛି। ସକାଳୁ ସକାଳୁ ଲୋକମାନଙ୍କର ଜଗିଂ କରିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଅନ୍ୟପକ୍ଷେ ଯଦି ଦେଖିବା, ପ୍ରକୃତିକୁ ଦେଖିବା, ପ୍ରକୃତିର ଏହି ଦୃଶ୍ୟକୁ ଉପଭୋଗ କରିବା ପାଇଁ କୋରାପୁଟ ଜିଲ୍ଲାରୁ ବର୍ତ୍ତମାନ ଏବେ ଲୋକଙ୍କ ପର୍ଯ୍ୟଟନ ସ୍ଥଳରେ ବର୍ତ୍ତମାନ ଲୋକଙ୍କ ଭିଡ଼ ଜମୁଛି ଏବଂ ବିଭିନ୍ନ ପ୍ରକାର ପିକନିକ୍ର ମଜା ନେଉଛନ୍ତି। ଆଉ ଗୋଟେ ପ୍ରକାର ଶୀତ ତ ଏଇଟା ନ୍ୟାଚୁରାଲ ରହିଛି, କାରଣ କୋରାପୁଟିଆ ଶୀତ ସବୁବେଳେ ଗୋଟେ ଚର୍ଚ୍ଚାରେ ରହିଛି। କିନ୍ତୁ ଯେତେବେଳେ ସରକାର ଘୋଷଣା କରୁଛନ୍ତି ଯେ ଆହୁରି 3 ଦିନ ପ୍ରକୋପ ରହିବ, ନିହାତି ରୂପେ ଶୀତକୁ ଆହୁରି ଦ୍ୱିଗୁଣିତ କରିଛି। କାରଣ ବର୍ତ୍ତମାନ ସମୟରେ କୋରାପୁଟର ଚାରିଆଡ଼େ ପାହାଡ଼ିଆ ଅଞ୍ଚଳ ରହିଥିବା ଦୃଷ୍ଟିକୋଣରୁ କୁହୁଡ଼ିର ଚାଦର ଘୋଡ଼ାଇ ରହୁଛି। ସକାଳ 8ଟା କ'ଣ, 9ଟା କ'ଣ, ଯେଉଁ ସମୟରେ ଯେଉଁମାନେ 7ଟା ବେଳକୁ ବାହାରିବା କଥା ସେମାନେ 10ଟା ହେଲେ ମଧ୍ୟ ବାହାରି ପାରୁନାହାନ୍ତି। ଗୋଟେ ପ୍ରକାର ସହର ମଧ୍ୟ ଖାଁ ଖାଁ ରହିଛି। ଅନ୍ୟପଟେ ଏହାକୁ ନେଇକି ଗୋଟେ ପ୍ରକାର ଉପଭୋଗ କରିବା ପାଇଁ ଲୋକ କିଛି ବାହାରୁଥିବା ବେଳେ, ପିକନିକ୍ର ମଜା ନେଉଥିଲା ବେଳେ, କାରଣ ବର୍ଷର ଶେଷ ଏବଂ ନୂଆ ବର୍ଷର ଆରମ୍ଭ, ଏହି ସମୟରେ ପିକନିକ୍ର ମଜା ସବୁ ଜାଗାରେ ଦେଖିବାକୁ ମିଳୁଛି। କୋରାପୁଟରେ ମଧ୍ୟ ଶୀତର ପ୍ରକୋପକୁ ନେଇ ପିକନିକ୍ର ମଜା ଦ୍ୱିଗୁଣିତ କରିଛି। ଅନ୍ୟପକ୍ଷେ ଯେଉଁମାନେ ଶୀତ ବସ୍ତ୍ର ବିକ୍ରି କରିବା ପାଇଁ ଜୟପୁରରେ ସେମାନଙ୍କର ମଧ୍ୟ ଠୁଳ ହୋଇଯାଆନ୍ତି। ନେପାଳରୁ ଆସିଥାନ୍ତି ଏବଂ ବାହାରି ଜାଗାରୁ ଆସିଥାନ୍ତି, ବାଂଲାଦେଶରୁ ମଧ୍ୟ ଆସିଥାନ୍ତି। କିଛି ଯେଉଁମାନେ ବ୍ୟବସାୟ କରି କାଲକାଟାରେ ରହିଥାନ୍ତି, ସେମାନେ ମଧ୍ୟ ଆସି ଏଠାରେ ଡେରା ପକାଇଥାନ୍ତି। ସେମାନେ ଅପେକ୍ଷା କରିଥାନ୍ତି କେତେବେଳେ କୋରାପୁଟରେ ଅଧିକା ଶୀତ ଆସିବ, ଆମର ବ୍ୟବସାୟ ଭଲ ହେବ।
ନିହାତି ଭାବେ ରମେଶ, କୋରାପୁଟ ଜୟପୁରରେ ପ୍ରବଳ ଶୀତ ଅନୁଭୂତ ହେଉଛି, ଯାହା ଆପଣ ସୂଚନା ଦେଉଥିଲେ।
କିନ୍ତୁ ସେମାନଙ୍କର ବ୍ୟବସାୟ ବଢ଼ିଯାଇଛି। ଅନ୍ୟ ସମୟରେ କହିବା।
ସେପଟେ କିନ୍ତୁ ମାଲକାନଗିରିରେ ଏତେଟା ଶୀତ ନାହିଁ, ଯାହା ଆମ ପ୍ରତିନିଧି ଦେବବ୍ରତ ବି ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ରମେଶ ଏବଂ ଦେବବ୍ରତ ଆପଣଙ୍କର ସମସ୍ତ ସୂଚନା ପାଇଁ।